ଏଇ ମନ ବୃନ୍ଦାବନ, ଏଇ ମନ କାଶୀ, ଏଇ ମନ ବଦ୍ରିନାଥ, ପୁରୀ, ବାରାଣାସୀ। ମନ ପାଇଁ ସବୁ ସମାନ, ସବୁ ତୀର୍ଥ ସମାନ। ପୁରୀ, ବାରାଣାସୀ, ବଦ୍ରିନାଥ, କାଶୀ, ପୁଷ୍କର ସବୁ ତୀର୍ଥ ଆମ ପାଇଁ ସମାନ। ଗଙ୍ଗାରେ ବୁଡ଼ ପକାଇବା ଯାହା, ବୈତରଣୀରେ ବୁଡ଼ ପକାଇବା ସେଇଆ, ଗୋଦାବରୀରେ ହଉ, ନର୍ମଦାରେ ହଉ, ସିନ୍ଧୁରେ ହଉ, ଯେଉଁଠି ବୁଡ଼ ପକାଇଲେ ମନ ଯଦି ନିର୍ମଳ, ଗଡ଼ିଆ ପାଣି ଗଙ୍ଗା ଜଳ। ସେଥିପାଇଁ ଏତେ ଭିଡ଼କୁ ପଶିବାର ଆବଶ୍ୟକତା ନାହିଁ, ଏତେ ମେଳା ମହୋତ୍ସବ ଆୟୋଜନର କିଛି ଆବଶ୍ୟକତା ନାହିଁ। ଯଦି ଭିଡ଼ରେ ଆଧ୍ୟାତ୍ମିକତା ଜ୍ଞାନ ମିଳୁଥାନ୍ତା, ଯଦି ଭିଡ଼ରେ ଈଶ୍ୱର ଉପଲବ୍ଧି ମିଳୁଥାନ୍ତା, ତାହେଲେ ଭାରତର ମୁନି ଋଷିମାନେ ଅତୀତରେ ହିମାଳୟ କାହିଁକି ଯାଇକି ତପସ୍ୟା କରୁଥାନ୍ତେ? ଆଜି ବି ବହୁ ମୁନି ଋଷି କାହିଁକି ବଣ ଜଙ୍ଗଲରେ ଯାଇକି ତପସ୍ୟା କରୁଛନ୍ତି? ଏକାନ୍ତ ନିର୍ଜନତାରେ ହିଁ ଈଶ୍ୱର ଉପଲବ୍ଧି ମିଳେ, ଭିଡ଼ରେ ନୁହେଁ, ମେଳାରେ ନୁହେଁ। ଆଉ ପଇସା ଖର୍ଚ୍ଚ କରିକି ଯିବା ଏଟା ତ ଆଦୌ ଉଚିତ ନୁହେଁ। ପଇସା ଖର୍ଚ୍ଚରେ ଯଦି ପୁଣ୍ୟ ଅର୍ଜନ ହେଉଥାନ୍ତା, ତାହେଲେ ରାଜା ମହାରାଜାମାନେ ସମସ୍ତେ ଧର୍ମୀ ଥାନ୍ତେ, ଧାର୍ମିକ ଥାନ୍ତେ। ଗରିବ କେହି ପାପି ପର୍ଯ୍ୟାୟର ଉପରକୁ ଉଠି ପାରନ୍ତାନି। କୌଣସି ଗରିବ ପୁଣ୍ୟବାନ ହେଇ ହିଁ ପାରିବ ନାହିଁ ଯଦି ଅର୍ଥ ସେଥିରେ ସମ୍ପୃକ୍ତ। ଅର୍ଥରେ ଯଦି ଧର୍ମ କିଣା ଯାଇପାରିଥାନ୍ତା, ଅର୍ଥରେ ଯଦି ପୁଣ୍ୟ କିଣା ଯାଇପାରିଥାନ୍ତା, ତାହେଲେ ଅସମ୍ଭବ। ଓଡ଼ିଆ କହେ, ଏଇ ମନ ବୃନ୍ଦାବନ, ଏଇ ମନ କାଶୀ, ଏଇ ମନ ବଦ୍ରିନାଥ, ପୁରୀ, ବାରାଣାସୀ। ଆମ ପାଇଁ, ଓଡ଼ିଆଙ୍କ ପାଇଁ ମନ ଯଦି ନିର୍ମଳ, ଗଡ଼ିଆ ପାଣି ଗଙ୍ଗା ଜଳ। ମନର ମୂଳେ ଏ ଜଗତ କୁହାଯାଇଛି ଆମର। ମନରୁ ଏସବୁ ସୃଷ୍ଟି। ମନ ଯଦି ଏଇ ଠାକୁରଙ୍କୁ ଧରିଲା, ଘରର ଫଟୋ ମୂର୍ତ୍ତି ତା ପାଇଁ ଜଗନ୍ନାଥ, ତା ପାଇଁ ବିଶ୍ୱନାଥ, ତା ପାଇଁ ଲୋକନାଥ, ତା ପାଇଁ ବଦ୍ରିନାଥ, ତା ପାଇଁ କେଦାରନାଥ, ସବୁକିଛି ତା ପାଇଁ। ଏଇ ମନ ପୁଣି ଯଦି ଭଲା ରାସ୍ତା କଡ଼ର ଗଛ ମୂଳର ପଥର ବି ତା ପାଇଁ ଠାକୁର। ଏଇ ମନ ପାଇଁ ପୁରୀରେ ଜଗନ୍ନାଥ, କାଶୀର ବିଶ୍ୱନାଥ କି ଆଉ କେଉଁ କେଉଁଠି ଯିଏ ରହିଲେ ଠାକୁର ପୀଠ ସବୁ ସମାନ। ଆମେ ଏଠି ଯେଉଁ ଆସ୍ଥା, ବିଶ୍ୱାସ, ଭକ୍ତି ଓ ନିଷ୍ଠାର ସହିତ ଉପାସନା କରୁଥାଇ ଘର ଭିତରେ, ମନ୍ଦିରରେ ସେଇଆ, ଆଉ ବଡ଼ ମନ୍ଦିରରେ ସେଇଆ, ତହୁଁ ବଡ଼ ମନ୍ଦିରରେ ବି ସେଇଆ। ଭକ୍ତି ମୂଳ କଥା ହେଉଛି ଭକ୍ତି, ବିଶ୍ୱାସ, ସମର୍ପଣ ଭାବ। ସେ କେଉଁ ମନ୍ଦିରରେ ପୂଜା କରନ୍ତୁ କିଛି ଯାଏ ଆସେ ନାହିଁ, କେଉଁ ଗଛ ମୂଳେ ପୂଜା କରନ୍ତୁ କିଛି ଯାଏ ଆସେ ନାହିଁ, କେଉଁ ଘରେ ପୂଜା କରନ୍ତୁ କିଛି ଯାଏ ଆସେ ନାହିଁ। ଆପଣଙ୍କ ମନ ପବିତ୍ର ହେଇଥିବା ଦରକାର, ମନରେ ଭକ୍ତି ରହିଥିବା ଦରକାର, ମନରେ ନିଷ୍ଠା ରହିଥିବା ଦରକାର, ବିଶ୍ୱାସ ସେଭଳିଆ ରହିଥିବା ଦରକାର। ସେଠି ଗଡ଼ିଆରେ ବି ବୁଡ଼ ପକାଇଲେ ଗଙ୍ଗା ସ୍ନାନର ପୁଣ୍ୟ ମିଳିବ, ଯେଉଁଟା ହୁଏତ ଗଙ୍ଗାର ସ୍ନାନ କଲେ ନ ମିଳିପାରେ। ସେ ଭିଡ଼କୁ କାହିଁକି ଯିବା, ଦଳା ଚକଟାରେ କାହିଁକି ମରିବା? ଯାହା ଘଟୁଛି ଆପଣ ଦେଖନ୍ତୁ। ଏହା ସବୁ ବେପାରର କଥା, ରାଜନୀତିର କଥା, ଭକ୍ତିର ନୁହେଁ, ବିଶ୍ୱାସର ନୁହେଁ, ଆଧ୍ୟାତ୍ମିକତାର ନୁହେଁ। ଆଧ୍ୟାତ୍ମିକତା ଓଡ଼ିଆଙ୍କ ଠାରେ ଅଛି। ଓଡ଼ିଆ ଲୋକ କହିଛନ୍ତି ଯେ ମନ ଯାହା କରିବ, ମନ ମୋହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ। ମନରେ ନିଷ୍ଠା ରଖନ୍ତୁ, ଆସ୍ଥା ରଖନ୍ତୁ, ବିଶ୍ୱାସ ରଖନ୍ତୁ। ଏଇଠି ଟିକେ ପାଣି ଛିଞ୍ଚି ହେଇ ପଡ଼ିଲେ ବି ଆମେ ଏଇଠି ପୁଣ୍ୟ ପାଇବା ଗଙ୍ଗାର। ଶୋକ ନାହିଁ କୁହାଯାଏନି ଶାସ୍ତ୍ରରେ, ଗଙ୍ଗେଶ୍ଚ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧଂ କୁରୁ। ଯଦି ଆମେ ଶ୍ଲୋକଟି ବୋଲିକରି ଗାଧେଇ ପଡ଼ୁ ଜଳରେ, ତାହେଲେ ଆମର ଗଙ୍ଗା, ଯମୁନା, ସରସ୍ୱତୀ, ନର୍ମଦା, ସିନ୍ଧୁ, କାବେରୀର ଗାଧୁଆ ସହିତ ସମାନ ହେଇଗଲା କୁହାଯାଏନି। ସେମିତି ତୀର୍ଥ କଥା ବି କୁହାଯାଇଛି ଯେ ପୁଷ୍କର ତୀର୍ଥ, ବୈତରଣୀ ତୀର୍ଥ, ସବୁ ତୀର୍ଥ ସମାନ ଏଇଠି ଆମ ପାଇଁ। ପ୍ରଭାସ ପୁଷ୍କର ଆଣିଛ, ପ୍ରଭାସ ପୁଷ୍କର ସବୁ ଏଇଠି ସ୍ନାନ କାଳେ ଭବନ୍ତି ବୋଲି କୁହାଯାଏ। ଆଉ ତାହେଲେ କାହିଁ କେତେ ଆଡ଼କୁ ଯିବା? ଗଣେଶ ଶିବଙ୍କ ଚାରିପଟରେ ବୁଲି ଆସିକି କହିଲେ ଆମର ବ୍ରହ୍ମାଣ୍ଡ ପରିକ୍ରମା ହେଇଗଲା। କାର୍ତ୍ତିକ ବୁଲୁଛନ୍ତି ବ୍ରହ୍ମାଣ୍ଡ ମୟୂର ପିଠିରେ ବସିକରି। ସେ ଆସିଲା ବେଳକୁ ଗଣେଶ ବ୍ରହ୍ମାଣ୍ଡ ଦର୍ଶନ କରିସାରିଲେଣି ବାପାଙ୍କ ଠାରେ। ଏଇ ପୁରାଣରେ ଅଛି, ଏଇ ଶାସ୍ତ୍ରରେ ଅଛି। ଗୋଟିଏ ଜାଗାରେ ବସନ୍ତୁ, ସେଇଠି ଈଶ୍ୱରଙ୍କୁ ଧ୍ୟାନ କରନ୍ତୁ, ସେଇଠି ଗଙ୍ଗାକୁ ପୂଜା କରନ୍ତୁ, ଗଙ୍ଗା ଆପଣଙ୍କ ପାଖରେ ପହଞ୍ଚିବେ। ଗଙ୍ଗା ସ୍ନାନ ଗୋଟିଏ ବିନ୍ଦୁ ପାଣିରେ ବି ହେଇଯିବ। ସେଠି ବୁଡ଼ ପକାଇବା ପାଇଁ ଏତେ ଭିଡ଼ରେ ଯାଇକରି ନରକର ଯନ୍ତ୍ରଣା ସହିବାର କିଛି ଆବଶ୍ୟକତା ଅଛି? ହଟ ସାଧନା, ହଠଯୋଗ, ନିଆଁରେ ପୋଡ଼ି ହୁଏ, କଣ୍ଟାରେ ଚାଲିବେ, ଏଗୁଡ଼ିକ ସବୁ ସମସ୍ତଙ୍କ ପାଇଁ ଆବଶ୍ୟକ ନୁହେଁ। ଭାରତବର୍ଷର 150 କୋଟି ଲୋକ ସମସ୍ତେ ଯାଇକି ଗଙ୍ଗାରେ ବୁଡ଼ ପକାଇଲେ ସମସ୍ତେ ପୁଣ୍ୟ ଅର୍ଜନ କରିବେ, ପାପି କେହି ରହିବେନି ଭାରତବର୍ଷରେ। ପାପି ରହିବା ଉଚିତ ତ ନୁହଁ ନିଶ୍ଚିତ ଭାବରେ, କିନ୍ତୁ ଯିଏ ପାପ କରିଛି ତା ପାପଟା ସେଇଠି ଧୋଇଗଲା। ବିଶ୍ୱାସ କ'ଣ କରୁଛନ୍ତି, ଯାଉଛନ୍ତି, ଯାଆନ୍ତୁ, ଭଲ କଥା, କିଛି ଅସୁବିଧା ନାହିଁ। ଉତ୍ତରପ୍ରଦେଶ ସରକାରଙ୍କର ରାଜସ୍ୱ ବଢ଼ୁ, ନା ହଉ, ଯଶ ଖ୍ୟାତି ଅର୍ଜନ କରନ୍ତୁ ଆୟୋଜକମାନେ, କିନ୍ତୁ ଆପଣମାନେ ଅସୁବିଧାରେ ନ ପଡ଼ନ୍ତୁ, ସେ କଥା ଦେଖନ୍ତୁ। କାଲି ଦିଲ୍ଲୀରେ ହେଲା, ତା ପୂର୍ବରୁ ସେଇଠି ସଙ୍ଗମରେ ହେଇଥିଲା ଦଳାଚକଟା, କାଲି ଦିଲ୍ଲୀ ରେଳ ଷ୍ଟେସନ ହେଲା। ଏ ଯନ୍ତ୍ରଣା, ଏ ଭିଡ଼ ଆଧ୍ୟାତ୍ମିକ ଉପଲବ୍ଧି ପାଇଁ ନୁହେଁ ମୋ ବିଚାରରେ, ଏହା ଈଶ୍ୱର ପ୍ରାପ୍ତି ପାଇଁ ବି ନୁହେଁ। ଏ ଭେଳିକି ଆଡ଼ମ୍ବରରେ ଠାକୁର ନଥାନ୍ତି, ଆଧ୍ୟାତ୍ମିକତା ନଥାଏ। ଜୟ ଜଗନ୍ନାଥ।